ଗଞ୍ଜାମର ଆସିକା ଅଞ୍ଚଳରେ ଥିବା ବହୁ ପୁରାତନ ଚିନିକଳରେ ଆଜି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚିନିକଳରେ କାର୍ଯ୍ୟରତ ଶହ ଶହ ଶ୍ରମିକ ସେମାନଙ୍କର ବିଭିନ୍ନ ଦାବିଗୁଡ଼ିକୁ ଜଣାଇବା ପାଇଁ ଏକାଠି ହୋଇଥିଲେ। ଶ୍ରମିକ ସଂଗଠନର ସଭାପତି ଶ୍ରୀ ରାମକୃଷ୍ଣ ପଣ୍ଡା, ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର କର, ଅନ୍ୟମାନଙ୍କ ମଧ୍ୟରେ ନୀଲୁ ପଟଯୋଶୀ।
ମୁଁ ଆସିକା ସମବାୟ ଚିନି ଶିଳ୍ପର ଶ୍ରମିକମାନଙ୍କର ସମ୍ପାଦକ ଅଛି, ଅଫିସର ଆସୋସିଏସନର ବି ସମ୍ପାଦକ ଅଛି। ଆଉ ଏଠାରେ କାରଖାନା କର୍ତ୍ତୃପକ୍ଷ କାରଖାନାର ବିଭିନ୍ନ ପ୍ରକାର କ୍ଷୟକ୍ଷତି କରୁଛନ୍ତି ଆଉ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ପ୍ରତି କୁଠାରାଘାତ କରିଛନ୍ତି। ତେଣୁ ଆଉ ସର୍ବଭାରତୀୟ ସ୍ତରରେ ଯେଉଁ ଶ୍ରମିକମାନଙ୍କ ପାଇଁ ବୋଲି ଯେଉଁ ମାରଣ ନୀତି ଚାଲିଛି, ଏଠି ମଧ୍ୟ ସେ ନୀତି ଯେହେତୁ ଚାଲିଛି, ତେଣୁ ତାର ପ୍ରତିବାଦରେ ଆଜି ଏଠି ଆମେ ସମବେତ ହେଇଛୁ। ଆଉ ମ୍ୟାନେଜମେଣ୍ଟକୁ, ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ କାରଖାନା, କଳକାରଖାନାକୁ ଯେଉଁ ପ୍ରକାର ବନ୍ଦ କରିବା ନୀତି ବର୍ତ୍ତମାନ ଚାଲିଛି, ତାର ଆମେ ବିରୋଧ କରିବା ପାଇଁ ଚାହୁଁଛୁ। ଆଉ ଏଇ ମେସେଜ ଆମେ ଦେବାକୁ ଚାହୁଁଛୁ ଯେ ଆସିକା ଦିନେ ସମବାୟର ସହର ଥିଲା, ଏଠି ବହୁତ କଳକାରଖାନା ଥିଲା, ଆଉ ସବୁ ବନ୍ଦ ହେଇ ହେଇ ପଳେଇ ଆସିଲାଣି, କେବଳ ଇଏ ଗୋଟେ ଅଛି। ଓଡ଼ିଶାରେ ଯେତେ ସୁଗର ମିଲ୍ ଥିଲା ସବୁ ବନ୍ଦ ହେଇଗଲାଣି, ଇଏ ଗୋଟେ ଅଛି। ଆଉ ଇଏ ଗୋଟା ପାଇଁ ବୋଲିକିରି ସରକାରଙ୍କର ତରଫରୁ ଆଉ ସମସ୍ତଙ୍କ ତରଫରୁ ଅନୁକମ୍ପା ରହିବା ଦରକାର ଯେ ଏ ସଂସ୍ଥା ଚାଲୁ, ଏ ଏରିଆରେ ଅଞ୍ଚଳବାସୀ ବଞ୍ଚନ୍ତୁ, କର୍ମଚାରୀ ବଞ୍ଚନ୍ତୁ ଆଉ ସମସ୍ତଙ୍କର ଉନ୍ନତି ହେଉ।
ଅଲିକାନାଥ ମିଶ୍ର, ବିଦେଶୀ ନାହକ, ଅଲେଖ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରାମବାବୁ ଦୋରା, ଅକ୍ଷୟ କୁମାର ସ୍ୱାଇଁ, ଯୋଜନା ପ୍ରଧାନ, ମହେଶ୍ୱର ମହାନ୍ତି, ସଞ୍ଜୟ କୁମାର ମଲ୍ଲିକ, ମନୋରଞ୍ଜନ ଦାସ, ଈଶ୍ୱର ସ୍ୱାଇଁ, ସୁଜିତ କୁମାର ପୃଷ୍ଟି, ଶମ୍ଭୁ ନାହକ, ପଦ୍ମ ବେହେରା, କାଳୁଚରଣ ବିଶ୍ୱାଳ ଓ
ବିଦେଶୀ ନାହକ ଆଇନଜୀବୀ, ଏହି କର୍ମଚାରୀ ଆସିକା ଚିନି କାରଖାନା କର୍ମଚାରୀ ସଂଘର ଉପଦେଷ୍ଟା ଅଛି। ଆଜି ଭାରତବର୍ଷରେ ଶ୍ରମିକମାନଙ୍କର ପେଟରେ ଯେଉଁ କେନ୍ଦ୍ର ସରକାର ଯେଉଁ କୁଠାରଘାତ କରୁଛନ୍ତି, ତାର ପ୍ରତିବାଦରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଆସିକା ଚିନି କାରଖାନାକୁ ଘରୋଇ କମ୍ପାନୀ ହାତରେ ବିକିଦେବା ପାଇଁ ଯେଉଁ ମସୁଧା ଚଳାଇଛନ୍ତି, ତାର ଆମେ ଘୋର ବିରୋଧ କରୁଛୁ। ଏବଂ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଇନସେଣ୍ଟିଭ୍, ବୋନସ୍ ଓ ବିଭିନ୍ନ ଦାବି ନେଇ, 16 ଦଫା ଦାବି ନେଇ ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କଲେ, ମ୍ୟାନେଜିଂ ଡିରେକ୍ଟର ପାଖରେ ଉପସ୍ଥାପନ କଲେ, ଆମର କଥାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ତାକୁ ଆମେ ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଆଜିର ଏଇ ବନ୍ଦ ଡାକରା। ଏବଂ ଖାଲି ଏ ବନ୍ଦ ଡାକରା ଯେ ଆସିକା ଚିନି କାରଖାନାରେ ନୁହେଁ, ଇଏ ସାରା ଭାରତବର୍ଷରେ ଯେଉଁ ଶ୍ରମିକ ମାରଣ ନୀତି ଚାଲିଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିଦେଶୀ କମ୍ପାନୀ ହାତରେ ଯେଉଁ ସରକାର ଟେକି ଦେବା ପାଇଁ ଯେଉଁ ମସୁଧା କରୁଛନ୍ତି ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକି ଭାଙ୍ଗି ଶ୍ରମିକମାନଙ୍କୁ ହଇରାଣ ହନ୍ତସନ୍ତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ବିରୋଧ କରିକିରି ଆଜି ଏ ଭାରତ ବନ୍ଦ ଶ୍ରମିକମାନେ ଡାକରା ଦେଇଛନ୍ତି।
ଓ ପ୍ରସନ୍ନ କୁମାର ବିଷୋୟୀ ଆଦି ଯୋଗଦେଇ ନେତୃତ୍ୱ ନେଇଥିଲେ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।